ମାନେ ମଣିଷ ଯାହା ଚାହେଁ ନା, ସେଇଟା ସବୁ ମାନେ କରିପାରେନି। କାହିଁକି କରିପାରେନି? କିଛି କିଛି ପରିସ୍ଥିତି ଆସେ, କିଛି କିଛି ମଝିରେ ମଝିରେ ଏମିତି ବି ସବୁ କାମ ପଡ଼ିଯାଏ ନା, ସେଇ ସବୁ କାମରେ ମାନେ ଯେଉଁ କାମଟା ଭାବିଥିବ କରିବା ପାଇଁ, ସେ କାମଟା ବି କିଛି ହେଇପାରେନି। ତ ଛାଡ଼ନ୍ତୁ, ଯାହା ବି ହଉ ପଛେ, କିନ୍ତୁ ଏବେ ମୁଁ ମାନେ ଚେଷ୍ଟା କରୁଛି କିଛି କଣ୍ଟିନ୍ୟୁ ବ୍ଲଗ୍ ଆଣିବା ପାଇଁ। କାହିଁକିନା ମାନେ କଣ୍ଟିନ୍ୟୁ ବ୍ଲଗ୍ ଆଣିବା ପାଇଁ ଚେଷ୍ଟା କରୁଛି ବହୁତ କିଛି। ମୁଁ ମାନେ ଯାହା ଯାହା ଏମିତି ଏତେ କିଛି ବି ଭାବିଥାଏ ମାନେ ବ୍ଲଗ୍ କରିବା ପାଇଁ, ବିଶ୍ୱାସ କରନ୍ତୁ, କ'ଣ କହିବ, ପୁରାପୁରି ଅସମ। ମଣିଷ ଯାହା ଭାବେ ନା, ସେ ଜିନିଷଟା ମାନେ କେବେ ହୁଏନି। ଯାହା ବି ହୁଏ ବହୁତ କମ୍ ହୁଏ। ଅଧା ଲୋକମାନଙ୍କର ବହୁତ କିଛି ସକ୍ସେସ୍ ହୁଏ, ଅଧା ଲୋକମାନଙ୍କର କମ୍। Hi everyone, good morning, welcome to my new vlog. ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ ଆଉ ପୁରାପୁରି ମସ୍ତ ବି ଥିବେ। ତ ମୁଁ ବି ପୁରାପୁରି ମସ୍ତ ଅଛି। ତ ମାନେ ଆଜି ଯେଉଁ ଭିଡ଼ିଓଟା ସୁଟ୍ କରୁଛି, ଆଜିକା ଭିଡ଼ିଓରେ ମାନେ ମୋ ଭଏସ୍ଟା ମାନେ ବହୁତ ଅବାଗିଆ ଶୁଣାଯାଉଥିବ, ମାନେ ଏତେ ଖାସ୍ ଶୁଣାଯାଉନଥିବ, ବେକାର ଶୁଣାଯାଉଥିବ। କାହିଁକିନା ଏ ଭିଡ଼ିଓଟା ମାନେ ମୁଁ ୱିଦାଉଟ୍ ମାଇକ୍ରେ ଭିଡ଼ିଓଟା ସୁଟ୍ କରୁଛି। କାହିଁକିନା ମାନେ ମାଇକ୍ ଫାଇକ୍ ସେମିତି ୟୁଜ୍ କରୁନି, ଡାଇରେକ୍ଟ ଫୋନ୍ ଇଏରେ ସୁଟ୍ କରୁଛି। ଆଉ ମୋ ପାଖରେ ଦେଖିପାରୁଥିବ ମାନେ ଗୋଟେ ମାଇକ୍ ଅଛି। ଏ ମାଇକ୍ର କ'ଣ ହେଲା ନା, ମାନେ ମୁଁ ଯେଉଁଟା ମାନେ ଯେଉଁ ମାଇକ୍ରେ ମୁଁ ଭିଡ଼ିଓ ସୁଟ୍ କରେ, ସେ ମାଇକ୍ର ମାନେ ଏଇ ମୋ ପାଖରେ ଅଛି ଏଇ ମାଇକ୍ଟା ବି ଦେଖିପାରୁଥିବ। ଏ ମାଇକ୍ର କ'ଣ ହେଲା ନା, ମାନେ ଏଇ ଯେଉଁ ଏଇଠି ଯେଉଁ ଛୋଟ ସ୍ପିକରଟା ଯେଉଁ ଲାଗିଛି, ଏଇ ଛୋଟ ସ୍ପିକରର ଗୋଟେ ଛୋଟ ତାରଟା ଯେଉଁ ଲାଗିଛି, ସେଇ ତାରଟା ମାନେ ଛିଣ୍ଡି ଯାଇଛି। ତାରଟା ଟିକେ ଛିଣ୍ଡି ଯାଇଛି, ସେଥିପାଇଁ ମାନେ ଏ ଭିଡ଼ିଓଟା ମାନେ ୱିଦାଉଟ୍ ମାଇକ୍ରେ ଭିଡ଼ିଓଟା ସୁଟ୍ ହେଉଛି। ନହେଲେ ମୁଁ ଏଇଟାରେ ମାନେ ଯେତିକି ଯାକ ବି ମାନେ ମୁଁ ଭିଡ଼ିଓ ସୁଟ୍ କରେ, ସବୁ ଏଥିରେ ହିଁ ସବୁ ଏ ମାଇକ୍ରେ ମୋର ଭଏସ୍ ସବୁ କ୍ଲିୟର୍ ଆସେ। ତ ପ୍ରତିଟି ଭିଡ଼ିଓରେ ମୋର ଏଇଥିରେ ହିଁ ମାନେ ଭଲ ମାନେ କ୍ଲିୟର୍ ଶୁଣାଯାଏ। ତ ସେଥିପାଇଁ ମାନେ ଏଇଟା ହିଁ ମୁଁ ୟୁଜ୍ କରେ। ତ ୱିଦାଉଟ୍ ମାଇକ୍ରେ ମାନେ ଏ ଭିଡ଼ିଓଟା ମାନେ ମୁଁ ଆଜି ସୁଟ୍ କରୁଛି। ଏମିତିରେ ମାନେ ବହୁତ ଦିନ ହେଲାଣି ମୋ ଚ୍ୟାନେଲରେ ମାନେ ବ୍ଲଗ୍ ଫ୍ଲଗ୍ ସେମିତି କିଛି ଆସିନି। ଆଜିକି ମାନେ ଲକ୍ଷ୍ମୀ ପୂଜା ଠାରୁ ଆସିକି ମାନେ କାଳୀ ପୂଜା ବି ପହଞ୍ଚିଗଲାଣି। ନିହାତି 10-12 ଦିନ ଖଣ୍ଡେ ହେଇଯିବ ମୋ ଚ୍ୟାନେଲରେ କୌଣସି ମାନେ ବ୍ଲଗ୍ ଫ୍ଲଗ୍ ସେମିତି କିଛି ଆସିନି। ତ ବହୁତ ଦିନ ପରେ ଯାଇକି ମାନେ ଏ ଭିଡ଼ିଓଟା ମାନେ ସୁଟ୍ କରୁଛି ୱିଦାଉଟ୍ ମାଇକ୍ରେ। ଆଉ ଭଏସ୍ କେମିତି କ'ଣ ଆସୁଛି, କେମିତି ନା ସବୁ କମେଣ୍ଟ କରିକି ସବୁ ଜଣେଇବେ। କାହିଁକିନା ମାନେ ଆଣିଥିଲି ଏଇଟା ମାନେ ବେଶୀ ନାହିଁ, ମାନେ ଗୋଟାଏ ମାସ ମୁଁ ୟୁଜ୍ କରିଛି ମାଇକ୍ଟାକୁ। କାହିଁକିନା ଆଣିଥିଲି ଗୋଟାଏ ମାସ ବି ହେଇନି, ଗୋଟାଏ ମାସ, ହଁ, ଗୋଟାଏ ମାସ ହେଇଯିବ। କିନ୍ତୁ ଗୋଟାଏ ମାସ ଭିତରେ ମାନେ ତାରଟା ଟିକେ ଥିଲା ଯାହା, ସେଟା ମାନେ ଛିଣ୍ଡି ଯାଇଛି ତାରଟା। ତ ସେଥିପାଇଁ ମାନେ ମନ ଦୁଃଖ ବି ଲାଗୁଛି, କାହିଁକିନା ଗୋଟାଏ ମାସ ହେଇଛି ନା, ବେଶୀ ଦିନ 6 ମାସ ଖଣ୍ଡେ କି 2-3 ମାସ ଖଣ୍ଡେ ଯାଇଥିଲେ ବି ଗୋଟେ ଭଲ ଲାଗିଥାନ୍ତା। କିନ୍ତୁ ଗୋଟାଏ ମାସ ହେଉଛି ଛିଣ୍ଡିଗଲା, ସେଥିପାଇଁ ଟିକେ ଦୁଃଖ ଲାଗୁଛି। ଛାଡ଼ନ୍ତୁ, ଯାହା ବି ହଉ। ତ ଆପଣମାନଙ୍କୁ ଆଜି ଏମିତି କିଛି କଥା କହିବି ଯେଉଁଟାକି ମାନେ ଆପଣମାନଙ୍କ ଭିତରେ ବି ସେଇଟା ଘଟୁଥିବ, ଆପଣମାନଙ୍କର ହଉ କି ଅନ୍ୟ ଲୋକମାନଙ୍କର ହଉ କି ସମସ୍ତଙ୍କ ଭିତରେ ବି ଏଇଟା ଘଟୁଥିବ। କାହିଁକି ନା ମୋ ସହିତ ବି ସେମିତି ଘଟିଛି। ମାନେ ଆଜିକି ଯେଉଁ 10-12 ଦିନ ଯେଉଁ ଭିଡ଼ିଓ ଆସିଲାନି, ତା ପଛରେ କାରଣ ହେଲା ମାନେ ଯେଉଁଟା ଆପଣମାନଙ୍କ ଭିତରେ ଯେଉଁଟା ଘଟୁଥିବ, ତ ସେଇଟା ହିଁ ମାନେ ମୋ ଭିତରେ ବି ସେମିତି ଘଟୁଛି। ମାନେ ଧରାଯାଉ ଆପଣ କିଛି ଗୋଟେ ଜାଗା ଯିବାର ଥିବ, 2-4 ଦିନ ଭିତରେ ସେ ଜାଗାଟା ଯିବାର ଥିବ, ଯେଉଁ ଜାଗାଟା ଯିବାର ଥିବ ସେଇ ଯିବା ଭିତରେ ସେଇ 2-3 ଦିନ ଭିତରେ ଆଉ ଗୋଟେ ତୁମର ଏମିତି କିଛି କାମ ପଡ଼ିଯିବ ଯେ ସେଇ ଜାଗାଟାକୁ ବି ମାନେ ଯାଇପାରିବେନି। କି ଧରାଯାଉ ଗୋଟେ କିଛି ମାର୍କେଟରୁ ଗୋଟେ ଜିନିଷ କିଣିବା ପାଇଁ ଗୋଟେ ଯାଉଥିବେ, ସେ ମାର୍କେଟ ଯେଉଁ ଯାଉଥିବେ, ଯେଉଁ ଜିନିଷଟା କିଣିବା ପାଇଁ ଯାଉଥିବେ, ସେ ଜିନିଷଟା ବି କିଣିପାରିବେନି। ମାନେ ତା ଭିତରେ ଏମିତି କିଛି ବି କାମ ପଡ଼ିଯିବ। ତ ସେମିତି ମାନେ ମୋ ଭିତରେ ବି ସେମିତି କିଛି ଘଟିଛି। ତ ମାନେ ଏଇଟା ମାନେ ମୁଁ ବି ଜାଣିପାରେନି ଏମିତି କିଛି କାହିଁ ହୁଏ କେଜାଣି। ମାନେ ସମସ୍ତଙ୍କ ଭିତରେ ବି ଏମିତି ଘଟେ ଯେ ଧରାଯାଉ କିଛି ଗୋଟେ ମାନନ୍ତୁ, ଯାହା ବି କିଛି ହଉ, କିଣିବାର ଥିବ କି କେଉଁ ଜାଗାରେ ଯିବାର ଥିବ, ମାନେ ସମସ୍ତେ ଭାବନ୍ତି ନାଇଁ ମୁଁ ଏ ଜାଗା ଯିବି, ସେ ଜାଗା ଯିବି, ଏ ଜିନିଷଟା କିଣିବି, ସେ ଜିନିଷଟା କିଣିବି। ବହୁତ ଜଣ ଭାବନ୍ତି, ମୁଁ ବି ଭାବେ, ବହୁତ ଜଣ ବି ଭାବନ୍ତି। କିନ୍ତୁ ସେଇ ଜିନିଷଟା ସକ୍ସେସ୍ ବହୁତ କମ୍ ହୁଏ। କାହିଁକି ନା ଯେଉଁ ଜିନିଷଟା ଭାବିଥିବ ନା, ସେ ଜିନିଷଟା ମାନେ ବହୁତ କମ୍ ହୁଏ। ଆଉ ଏମିତି କାହିଁ ହୁଏ, କାହିଁକି ହୁଏ, ମାନେ ମୁଁ ବି ଜାଣିପାରେନି। ମାନେ ଏମିତି କାହିଁକି ହୁଏ, ଯେଉଁ ଜିନିଷଟା ମାନେ ଭାବିଥିବ ସେ ଜିନିଷଟା ମାନେ ହୁଏନି, ବହୁତ ଦୁଃଖ ଲାଗେ ନା। ତ ସେମିତି ସବୁ ମାନେ ମୋ ଭିତରେ ବି ସେମିତି ଘଟୁଛି, ଆପଣମାନଙ୍କ ଭିତରେ ବି ଘଟୁଥିବ। ତ ମୋ ଭିତରେ ବି ସେମିତି କିଛି ଘଟିଛି। ମୁଁ ଯାଇଥିଲି, ମାନେ ମୁଁ ଗାଁକୁ ଯାଇଥିଲି ଲକ୍ଷ୍ମୀ ପୂଜାକୁ, ମୁଁ ଗାଁକୁ ଯାଇଥିଲି। ଏବେ ତ ମୁଁ କେଉଁଝର ଅଛି। ଆଉ ଲକ୍ଷ୍ମୀ ପୂଜାକୁ ମୁଁ ଯାହା ଯାହା ଭାବିକି ଯାଇଥିଲି, ଲକ୍ଷ୍ମୀ ପୂଜାରେ ଆମର 3 ଦିନ ଯାକ ଆମର ପାଲା ପ୍ରୋଗ୍ରାମ୍ ହେଲା, ଡାନ୍ସ ପ୍ରୋଗ୍ରାମ୍ ହେଲା, ଆହୁରି ବହୁତ କିଛି ବି ହେଲା। ମୁଁ ଯାହା ଯାହା ଭାବିକି ଯାଇଥିଲି, ଗୋଟେ ଗୋଟେ ସବୁ ମାନେ ବ୍ଲଗ୍ ସୁଟ୍ କରିକି ମୁଁ ଆପଣମାନଙ୍କୁ ଦେଖିବା ପାଇଁ ମାନେ ଯାହା ଯାହା ଭାବିଥିଲି, ସେ ଜିନିଷ କିଛି ହେଲାନି। ମାନେ ଦେଖନ୍ତୁ, ମାନେ ମୁଁ ଯାହା ଭାବିକି ଯାଇଥିଲି ସେ ଜାଗା, ସେ ଜିନିଷ କିଛି ହେଲାନି। ମାନେ ଏମିତି କାହିଁ ହୁଏ କେଜାଣି। ତାପରେ ସେଠି କେବଳ ଗୋଟାଏ ବ୍ଲଗ୍ ମୁଁ ଯାହା ସୁଟ୍ କଲି, ଆଉ ଗୋଟାଏ ବ୍ଲଗ୍ ପରେ ମାନେ ମୋ ଚ୍ୟାନେଲରେ ଦେଖିଥିବା ଆଉ କୌଣସି ବ୍ଲଗ୍ ମାନେ ସେମିତି କିଛି ଆସିନି। କେବଳ ଗୋଟାଏ ବ୍ଲଗ୍ ହିଁ ଆସିଛି। ଆଉ ସେଇ ବ୍ଲଗ୍ ଆସିବା ପରେ ଆଉ ଭିଡ଼ିଓ ସୁଟ୍ ଆଉ କରିପାରିଲିନି। ମାନେ ଯାହା ଭାବିଥିବ ସବୁ କିଛି ଗଡ଼ବଡ଼, ସବୁ କିଛି ଯାହା ବି ଭାବ ଦେଖିବ ସବୁ କିଛି ମାନେ ଗଡ଼ବଡ଼। ଏମିତି କାହିଁ ହୁଏ କେଜାଣି। ତ ଏମିତିରେ ମାନେ ସେଠୁ ଗାଁରୁ ବି ପଳେଇ ଆସିଲି କେଉଁଝର। ଏବେ ମୁଁ ତ ପୁରା କେଉଁଝର ଅଛି, ଆଉ ଗାଁରୁ ବି ମାନେ ପଳେଇ ଆସିଲି। ଆଉ କେଉଁଝରରେ ମାନେ ଏମିତିରେ ବି ଦେଖିତ ମାନେ ଲକ୍ଷ୍ମୀ ପୂଜାରୁ ଆସିକିରି ମାନେ କାଳୀ ପୂଜା ବି ପହଞ୍ଚିଗଲାଣି। ଆଉ କାଲି ହେଉଛି କାଳୀ ପୂଜା।
ତ ଲକ୍ଷ୍ମୀ ପୂଜାରୁ କାଳୀ ପୂଜା ନିହାତି 10-12 ଦିନ ଖଣ୍ଡେ ହେଇଗଲାଣି, ମାନେ ମୋ ଚ୍ୟାନେଲରେ କୌଣସି ବ୍ଲଗ୍ ସେମିତି କିଛି ଆସିନି। ତ ଏ ଭିଡ଼ିଓଟା ମାନେ ଆଜି ସୁଟ୍ କରୁଛି, କାହିଁକିନା ମାନେ 10-12 ଦିନ ଏମିତି ମାନେ ଗ୍ୟାପ୍ ରହିଗଲା ନା ମଝିରେ। ଭିଡ଼ିଓ ସୁଟ୍ କରିକି ଆପଣମାନଙ୍କୁ ଜଣାଉଛି କି ମାନେ ଏମିତି ସବୁ କିଛି ମୋର ପ୍ରୋବ୍ଲେମ୍ ରହିଛି। ଆଜି ଯେଉଁ କାମଟା ନହେଲା, କାଲି ବି କ'ଣ ସେଇ କାମଟା ହେବନି? ତ ଆଜି ନହେଲା ନାହିଁ ତ ସେଇ କାମଟା ମାନେ କାଲି ବି ହେବ ନା ନାହିଁ? ତ ସେଥିପାଇଁ ଛାଡ଼ନ୍ତୁ, ଆଜି ଯଦି ଯେଉଁ କାମଟା ହେଲାନି, କାଲି ତ ସେଇ କାମଟା ନିହାତି ହେବ ନା। ତା ବୋଲି କ'ଣ ଆଜି ହେଲାନି ବୋଲି କ'ଣ କାଲି ନ ହେବ କି? ସେମିତି କିଛି ମାନେ ନାହିଁ। ଆଜି ନହେଲେ ନାହିଁ ତ କାଲି ତ ସେ କାମଟା ହେଇପାରିବ ନା। ତ ଛାଡ଼ନ୍ତୁ, ଯାହା ବି ହଉ ପଛେ, କିନ୍ତୁ ଏବେ କିନ୍ତୁ ବ୍ଲଗ୍ ମୁଁ ନିହାତି ଆଣିବି, କାହିଁକି ନା ମାନେ ଆମର ଯେଉଁ କଲର୍ କାମରେ ରହୁଛି, ମାନେ ସକାଳୁ ସନ୍ଧ୍ୟା ଯାଏଁ କଲର୍ କାମରେ ପୁରା ଲାଗିକି ରହୁଛି। ତ ସେଥିପାଇଁ ମାନେ ସମୟ ବି ଟିକେ ବହୁତ କମ୍ ରହୁଛି। ଆଉ ସମୟ ଟିକେ କମ୍ ରହିବା ସାଙ୍ଗେ ସାଙ୍ଗେ ବ୍ଲଗ୍ ବି ଆଉ ସୁଟ୍ ଫୁଟ୍ କିଛି କରିପାରୁନି। ଏମିତିରେ ମାନେ ଗ୍ୟାପ୍ ବହୁତ ଦିନ ମଝିରେ ବି ରହିଯାଉଛି। ତ ସେଥିପାଇଁ ବ୍ଲଗ୍ ଫ୍ଲଗ୍ ଆଉ ତ ବ୍ଲଗ୍ ଫ୍ଲଗ୍ ସେମିତି କିଛି ଆଉ ସୁଟ୍ କରିପାରୁନି। ତ ଫ୍ରେଣ୍ଡସ୍, ଛାଡ଼ନ୍ତୁ, ଯାହା ବି ହଉ ପଛେ, କିନ୍ତୁ ମୋ ମାଇକ୍ଟା ବହୁତ ଦୁଃଖ ଲାଗୁଛି। ମାଇକ୍ଟା ମୁଁ ଏତେ ସୁନ୍ଦର ମାନେ ଯାହା ଭାବିକି ଆଣିଥିଲି ମାଇକ୍ଟା, ସବୁ କିଛି ମାନେ ମାଇକ୍ଟା ମୋତେ ଆଜି ଦୁଃଖ ଦେଲା। ଆଉ ଆଜି ମାନେ ବିନା ୱିଦାଉଟ୍ ମାଇକ୍ରେ ଆଜି ଭିଡ଼ିଓଟା ସୁଟ୍ କରିବାକୁ ବି ପଡ଼ିଲା ଆଜି। ତ ଛାଡ଼ନ୍ତୁ, ଯାହା ବି ହଉ ପଛେ, କିନ୍ତୁ ଆଜି କିନ୍ତୁ ମୁଁ ଚେଷ୍ଟା କରୁଛି ମାନେ ରେଗୁଲାର ବ୍ଲଗ୍ ଆଣିବା ପାଇଁ। ଆଉ ଏବେଠାରୁ ମୁଁ ରେଗୁଲାର ବ୍ଲଗ୍ ଆଣିବା ପାଇଁ ଚେଷ୍ଟା କରିବି, କାହିଁକିନା ମାନେ ଏତେ ଦିନ ମଝିରେ ଗ୍ୟାପ୍ ରହୁଛି ନା, ମୋତେ ବି ଭାରି ଦୁଃଖ ଲାଗୁଛି। ଆଉ କାଲିଠାରୁ ବ୍ଲଗ୍ ମୁଁ କଣ୍ଟିନ୍ୟୁ କରିବି। ତ ଛାଡ଼ନ୍ତୁ, ଯାହା ବି ହଉ ପଛେ, ସମସ୍ତଙ୍କ ଜୀବନରେ ଦୁଃଖ ରହିଛି, ମୋ ଜୀବନରେ ବି ଦୁଃଖ ଅଛି, ସମସ୍ତଙ୍କ ଜୀବନରେ ଦୁଃଖ ରହିଛି, କିନ୍ତୁ ଦୁଃଖକୁ ଆମେ ସୁଖ କରି ଚଳିବା ନା କ'ଣ କହୁଛନ୍ତି? ତ ଛାଡ଼ନ୍ତୁ, ଯାହା ବି ହଉ ପଛେ, କିନ୍ତୁ ବ୍ଲଗ୍ ମୁଁ ଏବେ କଣ୍ଟିନ୍ୟୁ କରିକି ଆଣିବି, କାହିଁକିନା ମାନେ ମଝିରେ କେତେ ଦିନ 10-12 ଦିନ ଖଣ୍ଡେ ମାନେ ମଝିରେ କାମ ରହିଗଲା ନା, ତ ସେଥିପାଇଁ ମାନେ ବ୍ଲଗ୍ ଫ୍ଲଗ୍ ସେମିତି କିଛି ସୁଟ୍ କରିପାରିଲିନି। କିନ୍ତୁ ଚେଷ୍ଟା କରୁଛି କିଛି ନୂଆ ନୂଆ ଜିନିଷ ଆପଣମାନଙ୍କୁ ଦେଖିବା ପାଇଁ କି ନୂଆ ନୂଆ କେମିତି କ'ଣ ସବୁ ରିଲେଟେଡ଼୍। କିନ୍ତୁ ସେଇ ମୁଁ ଯାହା କହିଲି ସେଇ ସବୁ କଥା ମାନେ ମୋ ସହିତ ବି ଅଛନ୍ତି, ଦେଖିପାରୁଥିବ। ଇଏ ହେଉଛି ମାନେ ମୋ ବଡ଼ବାପାର ପୁଅ, ଆଉ କ୍ୟାମେରା ଧରିଥିଲା। ତ ଆମେ ସବୁ ମାନେ ଆଜି କ'ଣ ହେଇଛି ନା, ମାନେ ରାତି 4ଟାରୁ ମୁଁ ଏହାକୁ କହିଲି, ଆଉ ରାତି 4ଟାରେ ମାନେ ଏ 2 ଦିନ ହେଇଗଲାଣି ଆମେ ପ୍ଲାନ୍ କରି କରି ଆମର 2 ଦିନ ଯାକ ଫେଲ୍ ହେଲା ନା, ଫେଲ୍ ହେଲା କହିଲେ 2 ଦିନ ଯାକ ରାତି 4ଟାରେ ଆମେ ଆଲାରାମ ଦେଲୁ ଯେ ଆମେ ରାତି 4ଟାରୁ ଯିବୁ, ରନିଂ କରିବା ପାଇଁ ଯିବୁ ବୋଲିକି ଆଲାରାମ ଦେଲୁ, କିନ୍ତୁ 2 ଦିନ ଯାକ ଫେଲ୍ ମାରିଲୁ। ଲାଷ୍ଟକୁ 3 ଦିନ ପରେ ମାନେ ଆଜି ଆଲାରାମ ଦେଲୁ।
ଆଜି ଯାଇକରି ଉଠିଛୁ।
ହଁ, ଆଜି ଯାଇକି ରାତି 4ଟାରେ ଆଲାରାମ ଦେଲୁ। ଆଲାରାମ ଦେବା ସାଙ୍ଗେ ସାଙ୍ଗେ ଉଠିଲୁ। ଆଉ ମୁଁ ୟାକୁ କହିଲି ଚାଲିଯିବା, ଯାଇକିରି ବି ରନିଂ କରିବା। ଆଉ ଶୀତ ଦିନଟା ବି ତ ଏମିତିରେ ବି ମାନେ ହେଇ ଚାଲି ଆସିଲାଣି ନା। ଏବେ ସବୁ କହିଲେ ସମସ୍ତେ ରନିଂ ସକାଳୁ ରାତି 4ଟାରୁ 3ଟା 4ଟାରୁ ସମସ୍ତେ ବି ଉଠିକି ସବୁ ରନିଂ କରୁଥିବେ। ତାକୁ କହିଲି ରାତି 3ଟା ରାତି 4ଟାରୁ ମୋତେ ଉଠେଇବୁ, ଆମେ ଯିବା ରନିଂ କରିବା ପାଇଁ। ଆଉ ତା ସହିତ ମାନେ ଗୋଟେ ଆମର ବ୍ଲଗ୍ ବି ହେଇଯିବ। ସେଥିପାଇଁ ମୁଁ ଏହାକୁ କହିଲି ଆଲାରାମ ଦେବୁ। ତାପରେ ୟାକୁ ଇଏ ବି ଆଲାରାମ ଦେଲା, ମୁଁ ବି ସେଇ ଟାଇମ୍ରେ ଉଠି ଆସିଲି। ଆମେ ରାତି 4ଟାରୁ ଉଠିକି ଆସିଲୁ। ଏବେ ଟାଇମ୍ ହେଉଛି କେତେଟା କହିଲୁ? 8:15 ହେଲାଣି। ରାତି 4ଟାରୁ 8:15 ହେଲାଣି, ଆମେ ରୁମ୍ ଯାଇନୁ। ଗୋଟେ ଆମେ ରୋଡ଼ ସାଇଡ଼୍ରେ ହିଁ ଅଛୁ। ଆମର ଲୋକେସନ୍ ଏମିତି ଦେଖିପାରୁଥିବ।
କିଲୋମିଟର।
ଆମେ ମାନେ ରୁମ୍ରୁ 4-5 କିଲୋମିଟର ଆମେ ଏମିତି ପଳେଇ ଆସିଛୁ ହେଲା। ତ ଆଉ ଇଏ ହେଉଛି ମୋ ବଡ଼ବାପାର ପୁଅ। ମାନେ ନେକ୍ସଟ ବ୍ଲଗ୍ରେ ବି ଆପଣମାନେ ଦେଖିଥିବେ କି ନ ଦେଖିଥିବେ ମୁଁ ଜାଣିନି, କିନ୍ତୁ ଇଏ ହେଉଛି ମୋ ବଡ଼ବାପାର ପୁଅ। ମୁଁ ଯେତେବେଳେ ଗାଁକୁ ଯାଇଥିଲି ଲକ୍ଷ୍ମୀ ପୂଜାକୁ, ତ ମୋ ସହିତ ବି ସେ ଆସିଛି। ଛାଡ଼ନ୍ତୁ, ଯାହା ବି ହଉ ପଛେ, ସବୁ ଦୁଃଖକୁ ସୁଖ କରି ଚଳିବା ନା କ'ଣ କହୁଛନ୍ତି? ନା କ'ଣ କହୁଛନ୍ତି? ଯାହା ସବୁ ଦୁଃଖକୁ ସୁଖ କରିକି ସୁଖ ଭାବିକି ଚଳିବା। ଆଉ ଆଶା କରୁଛି ମାନେ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଥିବେ, ତାହେଲେ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ମା ତାରିଣୀ, ଜୟ ଜଗନ୍ନାଥ।